ଇସ୍ପାତ ଫିଟନେସ୍ ପାର୍କରେ ବିଦାୟ ସମ୍ବର୍ଦ୍ଧନା। ରାଉରକେଲା ଇସ୍ପାତ କାରଖାନା ଦ୍ୱାରା ସେକ୍ଟର 19 ଇସ୍ପାତ ଫିଟନେସ୍ ପାର୍କ 2006 ମସିହାରେ ନିର୍ମିତ ହୋଇଥିଲା। ସେହି ଦିନଠାରୁ ପାର୍କର ବର୍ଷିୟାନ ନିମାଇଁ ଚରଣ ରାୟଙ୍କ ନେତୃତ୍ୱରେ ସ୍ଥାନୀୟ ବାସିନ୍ଦାଙ୍କ ସହ ଇସ୍ପାତ ସରକାରୀ କର୍ମଚାରୀ, ବିଭିନ୍ନ ବିଭାଗରେ କାର୍ଯ୍ୟ କରୁଥିବା ସ୍ୱାସ୍ଥ୍ୟ ସଚେତନ ଥିବା ବ୍ୟକ୍ତିମାନେ ପ୍ରାତଃ ଭ୍ରମଣ ସହ ବ୍ୟାୟାମ କରିଥାନ୍ତି। ଏହି ପାର୍କ ସହ ମୂଳରୁ ଜଡ଼ିତ ଥିବା ରାଉରକେଲା ଇସ୍ପାତ କାରଖାନାର ମହାପ୍ରବନ୍ଧକ କୃଷ୍ଣ କୁମାର ପାଣ୍ଡେ ପଦୋନ୍ନତି ପାଇ ମୁଖ୍ୟ ମହାପ୍ରବନ୍ଧକ ହିସାବରେ ବୋକାରୋ ଷ୍ଟିଲ୍ କାରଖାନାରେ ଯୋଗ ଦେଉଥିବାରୁ ଏବଂ ପାର୍କ ପ୍ରତି ତାଙ୍କର ଅବଦାନ ପାଇଁ ତାଙ୍କୁ ଏକ ଶୁଭେଚ୍ଛାମୂଳକ ବିଦାୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଡକ୍ଟର ସୁମନ ଦତ୍ତଙ୍କ ଆବାହକତ୍ୱରେ ଏବଂ ନିମାଇଁ ଚରଣ ରାୟଙ୍କ ସଭାପତିତ୍ୱରେ ପାର୍କ ସହ ଜଡ଼ିତ ପ୍ରାୟ ଶତାଧିକ ସଦସ୍ୟ ବିଦାୟ ସଭାରେ ଯୋଗ ଦେଇଥିଲେ। ଶ୍ରୀ ରାୟ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ଶ୍ରୀ ପାଣ୍ଡେଙ୍କୁ ପଦୋନ୍ନତି ପାଇଁ ଶୁଭେଚ୍ଛା ଜଣାଇବା ସହ ତାଙ୍କର ଏହି ପାର୍କ ପ୍ରତି ଥିବା ଭାବଗତ ସମ୍ପର୍କ ବଜାୟ ରଖିବାକୁ ଅନୁରୋଧ କରିଥିଲେ। ଉପସ୍ଥିତ ଥିବା ସଦସ୍ୟମାନଙ୍କ ମଧ୍ୟରେ ସର୍ବଶ୍ରୀ ପ୍ରଭାତ ବିଶ୍ୱାଳ, ଆର୍ ଏନ୍ ରାଜେନ୍ଦ୍ରନ, ଡି ପ୍ରସାଦ, ଚିତ୍ତରଞ୍ଜନ ମିଶ୍ର, ଅବକାଶ ବେହେରା, କାଶୀନାଥ ନନ୍ଦୀ, ବୋକାରୋ ଷ୍ଟିଲ୍ ପ୍ଲାଣ୍ଟର କେ ଆର୍ ତ୍ରିପାଠୀ ଓ ଅନ୍ୟମାନେ ଶ୍ରୀ ପାଣ୍ଡେଙ୍କର ପଦୋନ୍ନତି ହୋଇଥିବାରୁ ଖୁସି ପ୍ରକାଶ କରିଥିଲେ। ଏହି ସମ୍ବର୍ଦ୍ଧନାରେ ଅଜୟ ପୂଜାରୀ ଧନ୍ୟବାଦ ଦେଇଥିଲା ବେଳେ ଅକ୍ଷୟ କୁମାର ରାଉତ, ପ୍ରଫୁଲ୍ଲ କୁମାର ସାହୁ, ରାଜକୁମାର ଯୋଶୀ, ଅଲେଖ ବେହେରା, ବ୍ରଜବନ୍ଧୁ ତ୍ରିପାଠୀ, ସନ୍ତୋଷ ପଣ୍ଡା, ବିକାଶ ରାଉତରାୟ, ଟି ଏଲ୍ ଏନ୍ ଦୋରା, ବିଷ୍ଣୁ ବେହେରା, ବିବେକାନନ୍ଦ ପରିଡ଼ା, ଅମିତ ଚୌଧୁରୀ, ଏମ୍ ଡି ଦାଉଦ ଓ ଅନ୍ୟମାନେ ଉପସ୍ଥିତ ଥିଲେ। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।